ସେମାନଙ୍କୁ ଦେଖିବାକୁ ଏତେ କଷ୍ଟ ପାଇଲେ, କହିବା କଥା ନୁହେଁ। ସେ ମରିଲେ ମଗରେ ସେ ଭିଡ଼ିଓ କଲିଂ କରିକିନା କେତେ କାନ୍ଦୁଥିଲେ, କେତେ ଡାକୁଥିଲେ ସେମାନଙ୍କୁ।
ବୋଉ ଚାଲିଗଲା। ଶେଷ ବେଳକୁ ତା ମୁହଁରେ ନିଆଁ ଟିକକ ବି ଦେଇପାରିଲିନି। ମୁଁ ବଡ଼ ପୁଅ ସିନା, ବିଧାତା ମୋ ହାତରୁ ସେ ସୌଭାଗ୍ୟ ଟିକକ ବି ଛଡ଼େଇ ନେଲା। ନାତି ହାତରୁ ନିଆଁ ନୁଣ୍ଡା ପାଇଲା ବୋଉ, ହେଲେ ମୁଁ କିଛି କରିପାରିଲିନି।
କିନ୍ତୁ ମୋର ବେଶୀ କଷ୍ଟ ହେଉଛି, କାହିଁକିନା ମୁଁ ତାର ଏକଟା ପୁଅ। ମୁଁ ତାକୁ ଦେଖିପାରିନି ଥରେ ପାଇଁ। ଆଉ ମୋର ଏବେ ବେଶୀ କଷ୍ଟ ଲାଗୁଛି। ମୋର ପୁଅ, ସାନ ପୁଅ ତାଙ୍କର ମୁଖାଗ୍ନି କଲା, ଗାଁ ଲୋକ ନେଇ କଲା। ମୁଁ ତାଙ୍କର ବଡ଼ ପୁଅ, ଗୋଟେ ପୁଅ ହେଇକି ମଧ୍ୟ ମୁଁ ଯେଉଁଟା କରିପାରିନି, ମୋ ସାନ ପୁଅ ସେଇଟା କଲେ।
ଯୋଉ ବୋଉ ତାଙ୍କୁ କୋଳେଇ କାଖେଇ ମଣିଷ କଲା, ସେ ଆଜି ଆରପାରିରେ। ଏ କଥା ଭାବିଲା ବେଳକୁ ଛାତିଟା ବିଦାରି ହେଇପଡ଼ୁଛି। କାଠ ପାଲଟି ଯାଇଛନ୍ତି ସୁକାନ୍ତ।
ଘରେ ମୋ ପୁଅ ଆଉ ମୋର ମିସେସ୍ ରହୁଥିଲେ ଘରେ। ହେଲେ ସେମାନେ ମୋତେ ବହୁତ ଥର ଭିଡ଼ିଓ କଲିଂ କରି ମା ସାଙ୍ଗରେ ପ୍ରତିଦିନ ମୋତେ କଥା କରାଉଥିଲା, କିନ୍ତୁ ମୁଁ ଆସିପାରୁନଥିଲା, କାହିଁକିନା ମୁଁ ସେତେବେଳେ ଏଇଠି ଲକଡାଉନ୍ ହେଇଯାଇଥିଲା ସବୁ ଜାଗାରେ। ତା ଭିତରେ ସେ 2-3 ଦିନ ଭିତରେ ସଡନଲି ମୋ ମା ସ୍ୱର୍ଗବାସ ହେଇଗଲା।
ମୋ ବାପା ଆଉ ପିଉସୀମାନେ ଆନ୍ଧ୍ରାରେ କାମ କରିବାକୁ ଯାଇଥିଲେ। ସେମାନେ ଲକଡାଉନ୍ ଭିତରେ ଆସି ନପାରି ମୁଁ ଗାଁ ଲୋକ ନେଇ ମିଶିକିନା କାମ ସାରିଥିଲି। କାରଣ ମୋ ଜେଜେମା ବିଛଣାରେ ପଡ଼ିବା ସାଙ୍ଗେ ସାଙ୍ଗେ ମୋ ଭାଇ ଆଉ ମୋ ବାପା ନା ପିଉସୀ ନା ଡାକୁ ଡାକୁ କାନ୍ଦୁଥିଲା।
ଦୂରରେ ଚାକିରି ବୋଲି ଶେଷ ବେଳକୁ ବୋଉ ପାଖରେ ଛିଡ଼ା ବି ହୋଇପାରିଲେନି ସେ। ମାର ମଲା ଖବର ପାଇଲେ ସିନା, ହେଲେ ତା ନିର୍ଜୀବ ଦେହଟାକୁ ବି ଆଉଁସି ପାରିଲେନି।
ଏ 3-4 ମାସ ହେଲା ତା ପୁଅ ଝିଅ ସେମାନେ ବାହାର କାମକୁ ଯାଉଥିଲେ। ସେମାନଙ୍କୁ ଦେଖୁ ଦେଖୁ ସେମାନଙ୍କୁ ଦେଖିବାକୁ ଏତେ କଷ୍ଟ ପାଇଲେ, କହିବା କଥା ନୁହେଁ। ସେ ମରିଲେ ମଗରେ ସେ ଭିଡ଼ିଓ କଲିଂ କରିକିନା କେତେ କାନ୍ଦୁଥିଲେ, କେତେ ଡାକୁଥିଲେ ସେମାନଙ୍କୁ। ଲକଡାଉନ୍ ହେବାରୁ ସେମାନେ ଆସିପାରିନି। ତାପରେ ସେ ଆଉ ସେ 4 ଦିନ ହେଲା ସେ ମରିଗଲେ। ଆମ ହଜବେଣ୍ଡ ଆସିକିନା କିଛି ଦେଖିପାରିନି।
ଯୋଉ ମଣିଷଟା ତାଙ୍କୁ କୋଳେଇ କାଖେଇ ମଣିଷ କଲା, ତା ପାଦ ତଳେ ମଥା ଥୋଇବାକୁ ବି ସୁଯୋଗ ମିଳିଲାନି। ଲକଡାଉନ ଭିତରେ ସବୁ ସରିଗଲା ତାଙ୍କର।